ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବିଶ୍ୱକର୍ମା ପୂଜାରେ କେଉଁ ସବୁ କାମ କରିବା ଅନୁଚିତ। ଚଳିତ ବର୍ଷ ସେପ୍ଟେମ୍ବର 17 ତାରିଖରେ ବିଶ୍ୱକର୍ମା ପୂଜା ପାଳିତ ହେବ। ପ୍ରତ୍ୟେକ ବ୍ୟକ୍ତି ବିଶ୍ୱକର୍ମାଙ୍କ ଆରାଧନା କଲେ ତାଙ୍କ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଅନାଦି କାଳରୁ ବିଶ୍ୱକର୍ମା ତାଙ୍କର ବିଶିଷ୍ଟ ଜ୍ଞାନଶିଳ୍ପ ଏବଂ ବିଜ୍ଞାନ ଗୁଣ ଯୋଗୁଁ ଦେବତା ଏବଂ ମାନବ ଦ୍ୱାରା ପୂଜିତ। ବିଶ୍ୱକର୍ମା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ଏହି ବିଶ୍ୱକର୍ମା ପୂଜା ଦିନ ଆପଣ ଏହିସବୁ ଭୁଲ କରନ୍ତୁ ନାହିଁ, ନଚେତ୍ ବିଶ୍ୱକର୍ମାଙ୍କର ଅଭିଶାପ ଆପଣଙ୍କର ଉପରେ ପଡ଼ିପାରେ। ଆମ ଶାସ୍ତ୍ର ଅନୁଯାୟୀ ବିଶ୍ୱକର୍ମା ପୂଜା ଦିନ ଏହିସବୁ କାର୍ଯ୍ୟ କରିବା ଅନୁଚିତ। ଶାସ୍ତ୍ରରେ ଏହା ବର୍ଜନୀୟ କୁହାଯାଇଅଛି। ତେବେ ଚାଲନ୍ତୁ ଜାଣିବା ସେହି 5ଟି ଭୁଲ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ହେଲା, ବିଶ୍ୱକର୍ମା ପୂଜା ଦିନ ଆପଣ ଉପବାସ, ଗ୍ରହ ପୂଜା, ହୋମ ଆଦି କରିପାରିବେ। କିନ୍ତୁ ଏହି ଦିନ କୌଣସି ଶିଳ୍ପାନୁଷ୍ଠାନ, କୌଣସି କଳକାରଖାନାରେ କାର୍ଯ୍ୟ କରିବା ଅନୁଚିତ। ଏହି ଦିନ ଆପଣ ଏଠାରେ କାର୍ଯ୍ୟ କରିବେ ନାହିଁ। ଏହି ଦିନ ପ୍ରଭୁ ବିଶ୍ୱକର୍ମାଙ୍କର ଉପାସନା କରନ୍ତୁ। ଆପଣଙ୍କର ଘରେ ଧନ, ଜନ ଏବଂ ସୁଖର ବୃଦ୍ଧି ହେବ। ଏ ବର୍ଷ ବିଶ୍ୱକର୍ମା ପୂଜା କନ୍ୟା ସଂକ୍ରାନ୍ତିରେ ପଡ଼ିଅଛି। ଏଥିପାଇଁ ଏହି ବର୍ଷ ବିଶ୍ୱକର୍ମା ଦିନ ଭୁଲରେ ବି ହଳ କାର୍ଯ୍ୟ କରନ୍ତୁ ନାହିଁ, ନଚେତ ଆପଣଙ୍କର ଉପରେ ଭଗବାନ ବିଶ୍ୱକର୍ମା କୋପ କରିପାରନ୍ତି। ଏହି ବର୍ଷ ବିଶ୍ୱକର୍ମା ସଂକ୍ରାନ୍ତି ଅବସରରେ ପଡ଼ୁଥିବାରୁ ମୂଳା ଭକ୍ଷଣ ଏହି ଦିନରେ ନିଷେଧ ଅଟେ। ଆମିଷ ଭକ୍ଷଣ, ମତ୍ସ୍ୟ ଏବଂ ସ୍ତ୍ରୀ ବର୍ଜନୀୟ ଅଟେ। ତେଣୁ ବିଶ୍ୱକର୍ମା ପୂଜା ଦିନ ଏହି ଜିନିଷ ଉପରେ ନିଶ୍ଚିନ୍ତ ଧ୍ୟାନ ଦେବା ଆବଶ୍ୟକ। ବିଶ୍ୱକର୍ମା ପୂଜା କରିଲା ବେଳେ ଆପଣ ଧୂପ ଏବଂ ଦୀପ ଜାଳନ୍ତୁ କିମ୍ବା ପୂଜାରେ କେବଳ ଶୁଦ୍ଧ ଘିଅର ଦୀପ ବ୍ୟବହାର କରନ୍ତୁ ଏବଂ ବାମ ହାତରେ କୌଣସି ବସ୍ତୁ ଭଗବାନଙ୍କୁ ଅର୍ପଣ କରନ୍ତୁ ନାହିଁ। ଏବଂ ଆପଣ ପୂଜା କରିବା ସମୟରେ ଯେଉଁ ବସ୍ତୁ ଆସନ ରୂପେ ବ୍ୟବହାର କରୁଛନ୍ତି, ତାହା କଦାପି ଆରାମଦାୟକ ହେବା ଅନୁଚିତ। ଶେଷରେ ହେଲା, ବିଶ୍ୱକର୍ମା ପୂଜା ପାଇଁ ଆପଣ ଫୁଲ ନିଜେ ଆଣନ୍ତୁ, ଆପଣ ନିଜେ ତୋଳି ଆଣନ୍ତୁ, ଦୋକାନରୁ କଦାପି କିଣିକରି ଆଣନ୍ତୁ ନାହିଁ। ପୂଜା ପାଇଁ ଯଦି ଆପଣ ନିଜେ ଫୁଲ ତୋଳି ଆଣୁଛନ୍ତି, ତେବେ ଭଗବାନ ବିଶ୍ୱକର୍ମାଙ୍କର ଅଶେଷ କୃପା ଆପଣଙ୍କର ଉପରେ ରହିବ। ତ ଜାଣିଲେ ତ ବିଶ୍ୱକର୍ମା ପୂଜା ଦିନ କ'ଣ କରିବା ଅନୁଚିତ। ଏବେ ଚାଲନ୍ତୁ ଜାଣିବା ଭଗବାନ ବିଶ୍ୱକର୍ମାଙ୍କର କ'ଣ ରହିଛି ପୂଜାବିଧି। ଆଶ୍ୱିନ ମାସରେ ବିଶ୍ୱକର୍ମା ପୂଜା ପାଳିତ ହୁଏ। ଯେପରି ଧନର ଅଧୀଶ୍ୱର ଗଣେଶ, ବିଦ୍ୟାର ଅଧୀଶ୍ୱରୀ ସରସ୍ୱତୀ, ଠିକ୍ ସେହିପରି ଶିଳ୍ପକାଳ ଯାନ୍ତ୍ରିକ ବିଦ୍ୟାର ଅଧିକାରୀ ହେଉଛନ୍ତି ପ୍ରଭୁ ବିଶ୍ୱକର୍ମା। ଅତୀତରେ ଏହି ମୂର୍ତ୍ତି ପୂଜନର ପ୍ରଚଳନ ନଥିଲା, ତେଣୁ ଘଟ ପୂଜା ହେଉଥିଲା। ତା ଛଡ଼ା କେତେକ ସ୍ଥାନରେ ଶାଳଗ୍ରାମକୁ ମଧ୍ୟ ପୂଜା କରାଯାଉଥିଲା। ଏହି ଦିନଟି ଠିକ୍ ସରସ୍ୱତୀ ଏବଂ ଗଣେଶଙ୍କ ପୂଜା ପରି କରାଯାଇଥାଏ। ପ୍ରତ୍ୟେକ ନିଜ ନିଜର ଆୟୁ ଧନମାନ ଅନୁସାରେ ପୂଜା କରି ଉପବାସ ରହିବେ। ନୂତନ ବସ୍ତ୍ର ମଧ୍ୟ ପରିଧାନ କରିବେ। ମୂର୍ତ୍ତି ପୂଜା, କଳକାରଖାନା, ଶିଳ୍ପ ଗୁଡ଼ିକରେ ଆପଣ ପୂଜା କରିପାରିବେ। ଅନେକ ସ୍ଥାନରେ ଏହି ଦିନ ଆପଣ ବଡ଼ ବଡ଼ ପୂଜା ମଣ୍ଡପରେ ଭଗବାନଙ୍କର ଚତୁର୍ଭୁଜ ମୂର୍ତ୍ତି ଦେଖିବାକୁ ପାଇବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।